ଯଦି ଆପଣ +3 ଆଡ଼ମିସନ୍ ପାଇଁ ଅପେକ୍ଷା କରୁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଜରୁରୀ ରହିବ, କାରଣ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୂଆ ଗାଇଡ଼ଲାଇନ୍ସ ଏବଂ ରିଭାଇଜ୍ ଟାଇମଲାଇନ୍ସଟା ଜାରି କରାଯାଇଛି। ତ କେଉଁମାନେ ପୁଣି ଥରେ ଚଏସ୍ ଫିଲିଂ କରିପାରିବେ, କେଉଁମାନେ ଅଲ୍ଟର, ସ୍ଲାଇଡ୍, ଫ୍ରିଜ୍ ନେଇଥିଲେ, ସେମାନଙ୍କ ପାଇଁ କ'ଣ ନୂଆ ନିୟମ ରହିଛି, third selection, spot admission, free education ଏବଂ ସମ୍ପୂର୍ଣ୍ଣ ଟାଇମଲାଇନ୍ ସବୁକିଛି ସହଜ ଭାଷାରେ ବୁଝାଇବି। ତେଣୁ ଭିଡ଼ିଓଟାକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଶୀଘ୍ର ଷ୍ଟାର୍ଟ କରିନେବା। ତ ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି RM Job Alert YouTube channel। ଆଜି ଆମେ Government of Odisha Higher Education Department ଦ୍ୱାରା ଜାରି ହୋଇଥିବା ରିଭାଇଜ୍ଡ ଗାଇଡ଼ଲାଇନ୍ସ ଏବଂ ରିଭାଇଜ୍ ଟାଇମଲାଇନ୍ସ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଏହି ଗାଇଡ଼ଲାଇନ୍ସରେ ଅନେକ ବଡ଼ ପରିବର୍ତ୍ତନ ମଧ୍ୟ କରାଯାଇଛି, ଯାହା ପ୍ରତ୍ୟେକ +3 ଆଡ଼ମିସନ୍ ଛାତ୍ରଛାତ୍ରୀଙ୍କୁ ଜାଣିବା ନିହାତି ଆବଶ୍ୟକ। ତ ପ୍ରଥମ ବଡ଼ ଅପଡ଼େଟ୍ ଯେଉଁଟା ରହୁଛି, ଫ୍ରି ଏଜୁକେସନ୍। ତ ଗଭର୍ଣ୍ଣମେଣ୍ଟ ଘୋଷଣା କରିଛନ୍ତି ଯେ ଏକାଡେମିକ୍ ସେସନ୍ 2026-27 ଠାରୁ ରେଗୁଲାର ମୋଡ଼ UG ଏବଂ PG କୋର୍ସରେ ପଢ଼ୁଥିବା ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି, ଗଭର୍ଣ୍ଣମେଣ୍ଟ କଲେଜ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜର ଇଲିଜିବୁଲ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଡ଼ମିସନ୍ ଫିଜ୍ଟା ୱେଭର ସ୍କିମ୍ ଅନୁସାରେ ଆଡ଼ମିସନ୍ ଫି ଛାଡ଼ କରାଯିବ। ଅର୍ଥାତ୍ ଯଦି ଆପଣ ରେଗୁଲାର ମୋଡ଼ରେ ଏଲିଜିବୁଲ୍ ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ ନେଉଛନ୍ତି, ତେବେ ଗଭର୍ଣ୍ଣମେଣ୍ଟଙ୍କ ଫି ୱେଭର ସ୍କିମ୍ର ସୁବିଧା ପାଇପାରିବେ। ତାପରେ ଦ୍ୱିତୀୟ ବଡ଼ ଅପଡ଼େଟ୍ ଯେଉଁଟା ରହୁଛି, ଚଏସ୍ ଫିଲିଂ ପୁଣି ଓପନ୍ ହେଇଛି। ତ ଏବେ ସବୁଠାରୁ ବଡ଼ ଖବର, ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବା ପୂର୍ବରୁ ଚଏସ୍ ଫିଲିଂ ପୁଣି ଥରେ ଓପନ୍ କରାଯାଇଛି। ତ ଏହି ସୁବିଧା କେବଳ ସେହି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁମାନେ ଫେଜ୍ ୱାନ୍ରେ କମନ୍ ଆପ୍ଲିକେସନ୍ ଫର୍ମଟା ସବମିଟ୍ କରିଥିଲେ। ତ ଆପଣ ନିଜର ପୁରୁଣା ୟୁଜର୍ ID ଏବଂ ପାସୱାର୍ଡ଼ରେ ଲଗ୍ଇନ୍ କରି କଲେଜ ଓ ସବଜେକ୍ଟ ପ୍ରେଫରେନ୍ସଟା ବଦଳାଇ ପାରିବେ। ଏଥିପାଇଁ ପୁଣି କମନ୍ ଆପ୍ଲିକେସନ୍ ଫର୍ମ ଫିସ୍ଟା ଦେବାକୁ ପଡ଼ିବ ନାହିଁ। କିନ୍ତୁ ମନେ ରଖନ୍ତୁ, ନୂଆ ଆପ୍ଲିକେଣ୍ଟ ମାନେ ଏ ପର୍ଯ୍ୟାୟରେ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପଣ କୌଣସି ଚଏସ୍ ପରିବର୍ତ୍ତନ କରୁନାହାନ୍ତି, ତେବେ ଆପଣଙ୍କର ପୁରୁଣା ପ୍ରେଫରେନ୍ସ ଅନୁସାରେ ସେକେଣ୍ଡ ଓ ଥାର୍ଡ଼ ସିଲେକ୍ସନଟା କରାଯିବ। ତ ଯେଉଁ ଷ୍ଟୁଡେଣ୍ଟସ୍ ପ୍ରଥମ ରାଉଣ୍ଡରେ ସ୍ଲାଇଡ୍, ଫ୍ଲୋଟ୍ କିମ୍ବା ଅଲ୍ଟର ଅପସନ୍ଟା ନେଇଥିଲେ ଏବଂ ଏବେ ଚଏସ୍ ଏଡ଼ିଟିଂ କରୁନାହାନ୍ତି, ସେମାନଙ୍କର ପୁରୁଣା ପ୍ରେଫରେନ୍ସ ହିଁ କଣ୍ଟିନ୍ୟୁ ହେବ। ତ ଗାଇଡ଼ଲାଇନ୍ସ ଅନୁସାରେ ଚାରି ପ୍ରକାର ଷ୍ଟୁଡେଣ୍ଟସ୍ମାନଙ୍କର ପାଇଁ ଏଡ଼ିଟ୍ର ବ୍ୟବସ୍ଥା ରହିଛି। ତ ଗାଇଡ଼ଲାଇନ୍ସ ଅନୁସାରେ ଚାରି ପ୍ରକାରର ଷ୍ଟୁଡେଣ୍ଟ ଏଡ଼ିଟ୍ କରିପାରିବେ। ପ୍ରଥମ ଯେଉଁଟା ରହୁଛି ଅଲରେଡ଼ି ଆଡ଼ମିଟେଡ଼ ଷ୍ଟୁଡେଣ୍ଟସ୍, ତାପରେ ସେକେଣ୍ଡ ଯେଉଁଟା ରହୁଛି ସ୍ଲାଇଡ୍, ଫ୍ଲୋଟ୍ କିମ୍ବା ଅଲ୍ଟର ଅପସନ୍ ନେଇଥିବା ଷ୍ଟୁଡେଣ୍ଟସ୍ ଏବଂ ତିନି ନମ୍ବର ରହୁଛି ସିଲେକ୍ଟେଡ଼ ହୋଇଥିଲେ ମଧ୍ୟ ଆଡ଼ମିସନ୍ ନେଇନଥିବା ଷ୍ଟୁଡେଣ୍ଟସ୍। ତାପରେ ରହୁଛି ଚାରି ନମ୍ବରରେ ପ୍ରଥମ ରାଉଣ୍ଡରେ ସିଲେକ୍ଟେଡ଼ ହୋଇନଥିବା ଷ୍ଟୁଡେଣ୍ଟସ୍। ତ ଏଇ ଚାରିଟା ଆପଣମାନଙ୍କର କ୍ୟାଟାଗୋରୀ ରହୁଛି ଯେଉଁମାନେ କି ଏଡ଼ିଟ୍ କରିପାରିବେ। ତାପରେ ରହୁଛି ପ୍ରୋଗ୍ରାମ କ୍ୟାଟାଗୋରୀ ବାଛି ନେବା। ତ ଚଏସ୍ ଫିଲିଂ କରିବା ପୂର୍ବରୁ ଆପଣଙ୍କୁ OTP ମାଧ୍ୟମରେ ଗୋଟିଏ ପ୍ରୋଗ୍ରାମ କ୍ୟାଟାଗୋରୀ ବାଛିବାକୁ ପଡ଼ିବ। ସେଥିରେ ଆପଣମାନଙ୍କର ତିନୋଟି ଅପସନ୍ ରହିଛି। ତ ପ୍ରଥମ ହେଉଛି ରେଗୁଲାର ମୋଡ଼୍, ସେକେଣ୍ଡଟା ହେଉଛି ସେଲ୍ଫ ଫାଇନାନ୍ସିଂ ମୋଡ଼୍ ଏବଂ ତିନି ନମ୍ବର ରହୁଛି ରେଗୁଲାର ପ୍ଲସ୍ ସେଲ୍ଫ ଫାଇନାନ୍ସିଂ। ତ ଯେଉଁ ଆପଣମାନଙ୍କର ରେଗୁଲାର ମୋଡ଼୍ ରହୁଛି, ଏଠାରେ admission fee government fee waiver scheme ଅନୁସାରେ ଛାଡ଼ ହୋଇପାରେ। ତାପରେ ଯେଉଁଟା ସେଲ୍ଫ ଫାଇନାନ୍ସିଂ ମୋଡ଼୍ ରହୁଛି, ଏଠାରେ ଆପଣମାନଙ୍କୁ ଆଡ଼ମିସନ୍ ଫି ଷ୍ଟୁଡେଣ୍ଟସ୍ମାନଙ୍କୁ ନିଜେ ଦେବାକୁ ପଡ଼ିବ। ବଟ୍ ରେଗୁଲାର ପ୍ଲସ୍ ସେଲ୍ଫ ଫାଇନାନ୍ସିଂରେ କ'ଣ ରହୁଛି? ଦୁଇଟି କ୍ୟାଟାଗୋରୀର କଲେଜ ଏବଂ ସବଜେକ୍ଟ ଦେଖାଯିବ, ଆପଣଙ୍କୁ ଦୁଇଟିରୁ ଚଏସ୍ ବାଛିପାରିବେ। ତାପରେ ଯେଉଁଟା ଆପଣମାନଙ୍କ ପାଇଁ ରହୁଛି, ଯଦି ଆପଣ କ୍ୟାଟାଗୋରୀ ଚେଞ୍ଜ କରନ୍ତି, ଧରନ୍ତୁ ପ୍ରଥମେ ରେଗୁଲାର ନେଇଥିଲେ, ଏବେ ସେଲ୍ଫ ଫାଇନାନ୍ସିଂ ନେଉଛନ୍ତି, ତେବେ ପୁରୁଣା ସମସ୍ତ ଚଏସ୍ ଡିଲିଟ୍ ହୋଇଯିବ। ପୁଣି ଥରେ ସମସ୍ତ କଲେଜ ପ୍ରିଫରେନ୍ସ ଭରିବାକୁ ପଡ଼ିବ। ତାପରେ ଯଦି ରହୁଛି ଆପଣମାନଙ୍କର ରେଗୁଲାର ମୋଡ଼ରେ ଆଡ଼ମିସନ୍ ନେଲେ କ'ଣ ହେବ? ତ ମିନିମମ୍ 75% ଆଟେଣ୍ଡାନ୍ସ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଯଦି ଆଟେଣ୍ଡାନ୍ସ କମ୍ ହୁଏ, ତେବେ ଗଭର୍ଣ୍ଣମେଣ୍ଟ ଫି ୱେଭରର ସୁବିଧା ମଧ୍ୟ ବାତିଲ ହୋଇପାରେ। ତ ଯେଉଁ ରିଭାଇଜ୍ ଟାଇମଲାଇନ୍ସଟା ରହିଛି, ଏବେ ଆମେ ଟାଇମଲାଇନ୍ସଟା ଦେଖିନେବା। ତ ଯେଉଁଟା ଚଏସ୍ ଫିଲିଂ ଥିଲା ଆପଣମାନଙ୍କର 8 ଜୁଲାଇ ଦିନ 2ଟାରୁ ଆପଣମାନଙ୍କର 12 ଜୁଲାଇ ରାତି 11ଟା 45 ପର୍ଯ୍ୟନ୍ତ ଥିଲା ଚଏସ୍ ଫିଲିଂ। ତାପରେ ରାଉଣ୍ଡ ଟୁ ପାଇଁ ରହୁଛି, ଯେଉଁଟାକି ସେକେଣ୍ଡ ସିଲେକ୍ସନ୍ 20 ଜୁଲାଇ ଦିନ 2ଟାରେ ଆପଣମାନଙ୍କର ରିଲିଜ୍ ହୋଇଥିଲା ଏବଂ ଅପସନ୍ ସିଲେକ୍ସନ୍ ଓ ଫିସ୍ ପେମେଣ୍ଟ ଯେଉଁଟା ରହୁଛି 20ରୁ 23 ଜୁଲାଇ ପର୍ଯ୍ୟନ୍ତ ରହୁଛି। ତାପରେ ରହୁଛି ଆପଣମାନଙ୍କର କଲେଜ ରିପୋର୍ଟିଂ, 21 ଜୁଲାଇରୁ 23 ଜୁଲାଇ ପର୍ଯ୍ୟନ୍ତ କଲେଜର ରିପୋର୍ଟିଂ ରହିଛି ଏବଂ ଯେଉଁ ଥାର୍ଡ଼ ରାଉଣ୍ଡ ବା ରାଉଣ୍ଡ ଥ୍ରୀ ଫାଇନାଲ୍ ସିଲେକ୍ସନ୍ ଯେଉଁଟା ରହୁଛି, 29 ଜୁଲାଇରେ ଆପଣମାନଙ୍କର ରିଲିଜ୍ ହେବ ଏବଂ ଆଡ଼ମିସନ୍ ଫିସ୍ ପେମେଣ୍ଟଟା 29 ଜୁଲାଇରୁ 1 ଅଗଷ୍ଟ ପର୍ଯ୍ୟନ୍ତ ରହିଛି। ତାପରେ କଲେଜର ରିପୋର୍ଟିଂ ରହିଛି ଆପଣମାନଙ୍କର 30 ଜୁଲାଇରୁ 1 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କର କଲେଜ ରିପୋର୍ଟିଂ। ତାପରେ ୱେଟିଂ ବା ସ୍ପଟ୍ ରାଉଣ୍ଡ। ତ ବହୁତ ପିଲାମାନଙ୍କର ଡାଉଟ୍ ରହୁଛି, ୱେଟିଂ ବା ସ୍ପଟ୍ ରାଉଣ୍ଡ କେବେ ଆସିବ? ତ ୱେଟିଂ ଲିଷ୍ଟଟା 4 ଅଗଷ୍ଟରେ ଆପଣମାନଙ୍କର ରିଲିଜ୍ ହେବ। ଫିଜିକାଲ୍ ରିପୋର୍ଟିଂ ରହିବ 5ରୁ 6 ଅଗଷ୍ଟ। ତାପରେ ମେରିଟ୍ ଲିଷ୍ଟ ଆସିବ ଆପଣଙ୍କର 7 ଅଗଷ୍ଟରେ ଏବଂ ଫାଇନାଲ୍ ଆଡ଼ମିସନ୍ କରିପାରିବେ 10 ବା 11 ଅଗଷ୍ଟରେ। 10 ଓ 11 ଅଗଷ୍ଟ ରହିଛି ଆପଣମାନଙ୍କର ଫାଇନାଲ୍ ଆଡ଼ମିସନ୍। ତାପରେ ଆମେ ଜାଣିବା କ୍ଲାସ୍ଟା କେବେଠାରୁ ଆରମ୍ଭ ହେବ। ତ ଡିଗ୍ରୀ ଫାର୍ଷ୍ଟ ଇୟର୍ କ୍ଲାସ୍ଟା 27 ଜୁଲାଇରୁ ଆରମ୍ଭ ହୋଇଯିବ, ମାନେ ଆଉ 4 ଦିନ, 3-4 ଦିନ ଭିତରେ ହିଁ ଆପଣମାନଙ୍କର ଆରମ୍ଭ ହୋଇଯିବ।
ତ ଫ୍ରେଣ୍ଡସ୍, ଏହା ଥିଲା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କ ନୂଆ ରିଭାଇଜ୍ଡ ଗାଇଡ଼ଲାଇନ୍ସ ଏବଂ ରିଭାଇଜ୍ ଟାଇମଲାଇନ୍ସର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣ +3 ଆଡ଼ମିସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଏହି ଭିଡ଼ିଓକୁ ନିଶ୍ଚୟ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ନୂଆ ନିୟମ ଏବଂ ଟାଇମଲାଇନ୍ସଟା ଜାଣିପାରିବେ। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ, ଭଲ ଲାଗିଥିବ, ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ପରବର୍ତ୍ତୀ ଅପଡ଼େଟ୍ ସହ।